ଆପଣମାନଙ୍କୁ welcome କରୁଛି ମୋର ଆଜିର ନ୍ୟୁ ବ୍ଲଗ୍କୁ। ତ ଆମେ ଏବେ ଇଭିନିଂ ଟାଇମ୍ରେ ଆସିକି ପହଞ୍ଚି ଯାଇଛୁ ବୁଦ୍ଧ ଜୟନ୍ତୀ ପାର୍କରେ। ଯେମିତିକି ମୁଁ ଆପଣଙ୍କୁ ଜଷ୍ଟ ଟିକେ ଆଗରୁ ପାର୍କର ଭ୍ୟୁ କରେଇଛି। ତ ଆଜି ଏଇ ପାର୍କଟା ବହୁତ ହି ଭଲ ଲାଗେ, କାରଣ ସବୁ ପ୍ରକାର ଫ୍ୟାସିଲିଟି ଏଇ ପାର୍କରେ ଅଛି। ତେବେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ସୋ that ମୋର ଯେତେ ବି ନ୍ୟୁ ଭିଡ଼ିଓ ଆସିବ, ଆପଣଙ୍କୁ ଫାର୍ଷ୍ଟ ତା'ର ନୋଟିଫିକେସନ୍ ଯିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି ଆଉ ବୁଲି ଦେଖିବା ଏଇ ସୁନ୍ଦର ପାର୍କଟିକୁ ଆଉ ପାର୍କରେ କ'ଣ କ'ଣ ଅଛି ଆଉ ଏ ପାର୍କରେ କ'ଣ, ମାନେ କ'ଣ ପାଇଁ ଏଇ ପାର୍କ ଆମର ଫେମସ୍, ମୁଁ ଆପଣମାନଙ୍କୁ ମୋର ଭିଡ଼ିଓରେ କହିବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି।
ତ ଫ୍ରେଣ୍ଡସ୍, ଏଇ ପାର୍କଟି ବହୁତ ସୁନ୍ଦର ଜାଗାରେ ଅଛି, ଫୁଲ୍ ଅଫ୍ ନେଚର୍। ତ ଏଇ ପାର୍କଟି ଚନ୍ଦ୍ରଶେଖରପୁର ଆଉ ନୀଳାଦ୍ରିବିହାରର ମିଡ଼ିଲ୍ ପଏଣ୍ଟରେ ଅଛି। ତ ଆପଣ ବୁଦ୍ଧ ଜୟନ୍ତୀ ପାର୍କ ସର୍ଚ୍ଚ କଲେ ହିଁ ଆପଣ ଆର ଲୋକେସନ୍, ପ୍ରପର୍ ଲୋକେସନ୍ ପାଇଯିବେ। ତ ଦେଖନ୍ତୁ, ଯିବା ବାଟରେ କେତେ ସୁନ୍ଦର ଭ୍ୟୁ ଅଛି ଆଉ ରୋଡ଼ ବି ବହୁତ ଭଲ ଅଛି। ତ ଆମେ ନିୟର ବାଇ ଲୋକେସନରେ ଆସି ପହଞ୍ଚିଲୁ। ତ ଏଇଟା ହେଉଛି ପାର୍କର ଏଣ୍ଟ୍ରାନ୍ସ, ଏଇଟା ହେଉଛି ପାର୍କର ଏଣ୍ଟ୍ରି ପଏଣ୍ଟ। ତ ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି ଆର ଭ୍ୟୁ। ଆଉ ଲୋକମାନେ ବି ସମସ୍ତେ, ଯେହେତୁ ଇଭିନିଂ ଟାଇମ୍, ସମସ୍ତେ ଆସିଲେଣି। ଆଉ ଏଇଟା ହେଉଛି ପାର୍କର ଆମର ଏଣ୍ଟ୍ରି ପଏଣ୍ଟ। ତ ଏଇ ପାର୍କଟି ଆମର 2000 ଇୟର୍ରେ ଇନାଗୁରେଟେଡ଼ ହେଇଥିଲା। ତ ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ଏଇ ଜାଗାରେ ଗୋଟେ ସୁନ୍ଦର ବୁଦ୍ଧ ସ୍ତୂପ ଅଛି। ପାର୍କର ଟାଇମିଂ ଏଠି ମେନସନ୍ ଅଛି, ଯେଉଁଟାକି ସକାଳ 5ଟାରୁ ସନ୍ଧ୍ୟା 8ଟା ଯାଏ। ତ ଏଇଟା ହେଉଛି ପାର୍କର ମ୍ୟାପ୍। ତ କ'ଣ କ'ଣ ଅଛି, ଆପଣ ଏଇଠୁ ପାର୍କରେ କ'ଣ ଅଛି ଆପଣ ଜାଣିପାରିବେ। ଆଉ ଏଇଟା ହେଉଛି ଆମର ସୁନ୍ଦର ଜଗିଂ ଟ୍ରାକ୍।
ତ ଫ୍ରେଣ୍ଡସ୍, ତ ଯେମିତିକି ମୁଁ ଆପଣଙ୍କୁ ପାର୍କର ଭ୍ୟୁ ଷ୍ଟାର୍ଟିଂରୁ ଦେଖାଉଛି, ତ ପାର୍କରେ ବହୁତ ହି ସୁନ୍ଦର ଜଗିଂ ଟ୍ରାକ୍ ଅଛି ଆମମାନଙ୍କ ପାଇଁ। ତ ଯେଉଁମାନେ ଇଭିନିଂ ଟାଇମ୍ରେ ଏକ୍ସରସାଇଜ୍ କରିବା ପାଇଁ ଚାହୁଁଥିବେ କି ୱାକ୍ କରିବା ପାଇଁ ଚାହୁଁଥିବେ, ବହୁତ ହି ପିସଫୁଲ୍ ଏନଭାରମେଣ୍ଟ ଆଉ ବହୁତ ହି ବଢ଼ିଆ ଲାଗୁଛି, ଯେହେତୁ ଭଲ ଭ୍ୟୁ ଅଛି ଆଉ କାମ୍ ଆଣ୍ଡ କ୍ୱାଇଟ୍ ଏନଭାରମେଣ୍ଟ ଅଛି। ତ ଆପଣଙ୍କୁ ଗୋଟେ ଫ୍ରେଶ୍ ୱାକ୍ ଏଇଠି ମିଳିପାରିବ ଆଉ ଆପଣମାନେ ନିହାତି ଆପଣଙ୍କ ୱାକ୍କୁ ଏନ୍ଜୟ କରିପାରିବେ। ତ ବହୁତ ହି ଲୋକ ଏଇଠି ଇଭିନିଂ ଟାଇମ୍ରେ ଆସୁଛନ୍ତି ଆଉ ୱାକ୍ ବି କରୁଛନ୍ତି। ତ ଆପଣମାନେ ନିହାତି ଆସିବେ ଆଉ ଏ ଜାଗାକୁ ନିହାତି ବୁଲିକି ଯିବେ। ତେବେ ଚାଲନ୍ତୁ, ଆଉ କ'ଣ କ'ଣ ସବୁ ପାର୍କରେ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି।
ଏଇ ପାର୍କଟି ଆମର 45 ଏକର୍ସ ଏରିଆରେ ଅଛି। ଏଇ ପାର୍କରେ ଇଣ୍ଡିପେଣ୍ଡେଣ୍ଟ ଇଣ୍ଟରପ୍ରିଟେସନ୍ ସେଣ୍ଟର ଅଛି, ଯେଉଁଟାକି ଲୋକମାନଙ୍କୁ ଜଣାଇବା ପାଇଁ ତିଆରି କରାଯାଇଛି ଆମର ବୁଦ୍ଧିଷ୍ଟ କଲଚର୍ ଆଉ ସେମାନଙ୍କର କଣ୍ଟ୍ରିବ୍ୟୁସନ୍ ଆମ ଷ୍ଟେଟ୍ ପାଇଁ ଟୁ ସ୍ପ୍ରେଡ୍ ଦ ରିଲିଜିଅନ୍। ତ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଏଇ ଜାଗାର ଭ୍ୟୁ। ଆଉ ବହୁତ ସୁନ୍ଦର ସୁନ୍ଦର ଜିନିଷ ଏଇଠି ଅଛି ଆପଣଙ୍କର ଏଣ୍ଟରଟେନମେଣ୍ଟ ପାଇଁ, ଯେଉଁଟାକି ଆପଣ ବହୁତ ଭଲସେ ଏନ୍ଜୟ କରିପାରିବେ। ତ ଆମେମାନେ ଯେତେବେଳେ ବି ସଣ୍ଡେ ବଗେରା ଫ୍ରି ଥାଉ, ଏଇ ଜାଗାକୁ ଆସୁ। ତ ଆମର ଟାଇମ୍ ବହୁତ ଭଲସେ ସ୍ପେଣ୍ଡ ହେଇଯାଏ। ତ ଏଇଟା ହେଉଛି ଆପଣଙ୍କର ଓପନ୍ ଏୟାର ଥିଏଟର୍। ତ କିଛି ବି ଏଠି ଆକ୍ଟିଭିଟିଜ୍ ହେଲେ ଏଇ ଜାଗାରେ ହିଁ ହେଇଥାଏ। ବହୁତ ହି ଭଲ ଓପନ୍ ସ୍ପେସ୍ ଆଉ ବହୁତ ହି ଭଲ ଲାଗେ। ଯେତେବେଳେ କିଛି ଗୋଟେ କଲଚରାଲ୍ ପ୍ରୋଗ୍ରାମ୍ ହେଲା କି କିଛି ଗୋଟେ ଫଙ୍କସନ୍ ଏଇ ଜାଗାରେ ହୁଏ, ତ ବହୁତ ଭଲ ଲାଗେ ଆଉ ଲୋକମାନେ ବହୁତ ଭଲସେ ଏଇ ଜାଗାରେ ଏନ୍ଜୟ ବି କରିପାରନ୍ତି। ପାର୍କର ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ହେଉଛି ଏଇ ଦୁଇଟା ଛୋଟ ଲେକ୍, ଯେଉଁଟାକି ବହୁତ ସୁନ୍ଦର ଦେଖାଯାଏ। ତ ଲୋକମାନେ ମ୍ୟାକ୍ସିମମ୍ ଟାଇମ୍ ଏଇ ଲେକ୍ ପାଖରେ ହିଁ ସ୍ପେଣ୍ଡ କରନ୍ତି। ଆଉ ଏଇଠି ବହୁତ ମାଛମାନଙ୍କର କଲେକ୍ସନ୍ ବି ଆପଣ ପାଇବେ।
ବହୁତ ସୁନ୍ଦର ସୁନ୍ଦର ମାଛ ଏଇ ଜାଗାରେ ଅଛନ୍ତି, ଯେଉଁଟାକି ଭିଜିଟର ମାନଙ୍କର ଗୋଟେ ଆଟ୍ରାକ୍ସନ୍ ପଏଣ୍ଟ ହୁଏ। ତ ଦେଖନ୍ତୁ, ଜଗିଂ ଟ୍ରାକ୍ ସହିତ ଏଇ ଦୁଇଟା ଲେକ୍ ପାର୍କ ବ୍ୟୁଟିନେସ୍କୁ ବହୁତ ଇନକ୍ରିଜ୍ କରେ, ବହୁତ ହି ଭଲ ଲାଗେ। ତ ମୁଁ ଏଇ ପାର୍କରୁ ଷ୍ଟାର୍ଟିଂ 2013 ବେଳେ ଆମେ ପ୍ରାୟ ଏଇ ଜାଗାରେ ହିଁ ଇଭିନିଂ ଟାଇମ୍ ସ୍ପେଣ୍ଡ କରୁ, କାରଣ ମୋର କଲେଜ ଏଇଠି ପାଖରେ ଥାଏ। ତ ଆମେ ଏଇଠି ହିଁ ରହୁଥିଲୁ ହଷ୍ଟେଲରେ। ତ ସମସ୍ତେ ଆମେ ଫ୍ରେଣ୍ଡସ୍ ମାନେ ଇଭିନିଂ ଟାଇମ୍ରେ ଏଇଠିକି ଆସିକି ଟାଇମ୍ ସ୍ପେଣ୍ଡ କରୁ। ବହୁତ ଭଲ ଲାଗେ ଏ ଜାଗା ଆମକୁ। ତ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଏ ଜାଗା। ପାର୍କଟିକୁ ବହୁତ ଭଲସେ ବି ଡିଜାଇନ୍ କରାହେଇଛି, ଯେଉଁଟାକି ଲୋକମାନଙ୍କୁ ବହୁତ ପସନ୍ଦ ଆସିବ ଆଉ ପିଲାମାନେ ବି ଏଇଠି ବହୁତ ଭଲସେ ଏନ୍ଜୟ କରିପାରିବେ। ଏଇଟା ଗୋଟେ ଏମିତି ପ୍ଲେସ୍ ଯେଉଁଠିକି ଛୋଟ ବଡ଼ ସମସ୍ତେ ବହୁତ ଭଲ ଭାବରେ ନିଜ ନିଜର ଟାଇମ୍ ସ୍ପେଣ୍ଡ କରିପାରିବେ। ତ ଏଇଠି ଗୋଟେ ଓପନ୍ ସ୍ପେସ୍ ଅଛି, ଯେଉଁଠି ଆଉଟଡୋର୍ ଗେମ୍ ମାନେ ସବୁ ଖେଳାଯାଏ। ତ ଏଇ ଜାଗାଟା ସବୁବେଳେ ପାଇଁ କ୍ରାଉଡ଼୍ ଥାଏ, ବଟ୍ ଯେହେତୁ କୋଭିଡ଼ ଟାଇମ୍ ଅଛି, ତ ଏବେ ଏଇ ଜାଗା ପୁରା ଖାଲି ଅଛି। ମୁଁ ଆପଣଙ୍କୁ ଆଉ କେବେ ଆର ଭ୍ୟୁ ଦେଖେଇବି। ତ ଏଇ ଜାଗାଟି ବହୁତ ଭଲସେ ବନାଯାଇଛି। ଯେଉଁମାନେ ସକାଳେ ଯୋଗ କରୁଛନ୍ତି, ତ ଏଇ ଜାଗାରେ ହିଁ ସେମାନଙ୍କ ପାଇଁ ସ୍ପେଶିଆଲି ବନା ହେଇଛି। ଏଇ ଜାଗାରେ ସେମାନେ ଯୋଗ କରନ୍ତି। ତ ଏଇଠି ସକାଳେ ବହୁତ ଲୋକ ଆସନ୍ତି। ଏଇ ଜାଗାରେ ଫ୍ରିରେ ୟୋଗା ଲୋକମାନଙ୍କୁ ଶିଖାନ୍ତି। ବହୁତ ଭଲ ଲାଗେ ସକାଳ ଟାଇମ୍ରେ ଏଇ ଜାଗା। ତ କେବଳ ଆପଣ ଇଭିନିଂ ଟାଇମ୍ରେ ନୁହେଁ, ଆପଣ ମର୍ଣ୍ଣିଂ ଟାଇମ୍ରେ ବି ଏଇ ଜାଗାକୁ ଆସିକି ଏ ଜାଗାର ବହୁତ ଭଲ ସେ ଏ ଜାଗାକୁ ଏନ୍ଜୟ କରିପାରିବେ ଆଉ ବହୁତ ଜିନିଷର ବି ଆପଣ ଲାଭ ଏଇଠୁ ପାଇପାରିବେ, ଯେମିତିକି ୟୋଗା ଶିଖିବା ହେଲା। ଆଉ ଏଇଠି ଗଭର୍ଣ୍ଣମେଣ୍ଟ ତରଫରୁ ଏକ୍ସରସାଇଜ୍ ପାଇଁ ବହୁତ ସାରା ଜିନିଷ ଅଛି, ଯେଉଁଟାକି ଆପଣ ଫ୍ରିଲି ଏଇ ଜାଗାରେ କରିପାରିବେ, ଯେଉଁଥିପାଇଁ କିଛି ଚାର୍ଜେସ୍ ବି ନାହିଁ। ମୋ ହଜବେଣ୍ଡକୁ ବି ଏ ଜାଗା ବହୁତ ପସନ୍ଦ। ଯେହେତୁ ଆଜି ସଣ୍ଡେ ଥିଲା ଆଉ ଆମେ ସମସ୍ତେ ଫ୍ରି ଥିଲୁ, ତ ସେଇଥିପାଇଁ ଭାବିଲୁ କି ଆଜି ଆମେ ସେଇଠିକି ଯାଇକି ଇଭିନିଂ ଟାଇମ୍ରେ ଟାଇମ୍ ସ୍ପେଣ୍ଡ କରିବୁ ଆଉ ଆପଣମାନଙ୍କୁ ବି ଏ ଜାଗାକୁ ଆପଣମାନେ ବି ଏ ଜାଗାକୁ ଦେଖିପାରିବେ। ତେବେ ଏବେ ଆମେ ଯିବା ଯେଉଁଠିକି ମୁଁ ଆପଣଙ୍କୁ ଯେ ଟିକେ ଆଗରୁ ଜଷ୍ଟ କହିଥିଲି ଯେ ଏଇଠି ବହୁତ ସାରା ଫ୍ୟାସିଲିଟି ଅଛି ଏକ୍ସରସାଇଜ୍ କରିବା ପାଇଁ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ତରଫରୁ ସମସ୍ତଙ୍କ ପାଇଁ ବହୁତ ଫ୍ରି। ତ ଏଇ ଜାଗାରେ ସମସ୍ତେ ତା'ର ବହୁତ ଫାଇଦା ଉଠାନ୍ତି, ଛୋଟ ବଡ଼। ଦେଖନ୍ତୁ, ସମସ୍ତେ କେମିତି ପୁରା ଏକ୍ସରସାଇଜ୍ କରିବାରେ ଲାଗି ପଡ଼ିଛନ୍ତି। ତ ଏକ୍ସରସାଇଜ୍ ଆମକୁ ନିହାତି ଦରକାର, ସେ ଛୋଟ ପିଲା ହେଉ କି ବଡ଼ ପିଲା। ତ ରେଗୁଲାରଲି ଆମକୁ ଏକ୍ସରସାଇଜ୍ କରିବା ଦରକାର, ଯେଉଁଥିପାଇଁ କି ଆମେ ଆକ୍ଟିଭ୍ ରହିପାରିବା ଆଉ ଆମ ଦେହ ବି ଭଲ ରହିବ। ତ ଦେଖନ୍ତୁ, କେତେ ସାରା ଜିନିଷ ଏଇ ଜାଗାରେ ଅଛି। ମୋ ହଜବେଣ୍ଡ ଏଇଠି ପୁରା ଏନ୍ଜୟ କରୁଛନ୍ତି। ପୁରା ଫୁଲ୍ ପ୍ୟାକେଜ୍ ଏ ଜାଗାରେ ଅଛି। ଏଣ୍ଟରଟେନମେଣ୍ଟ ସହିତ ଆମର ହେଲ୍ଥର ବି ଆମେ ପ୍ରପର୍ କେୟାର ଏଇ ଜାଗାରେ ନେଇପାରିବା। ବହୁତ ଭଲ ଜିନିଷ ସବୁ ଏଇ ଜାଗାରେ ଅଛି। ତ ଏଇଟା ହିଁ ବହୁତ ଭଲ ଲାଗେ। ଏଇଟା ହ୍ୟାଣ୍ଡ ଏକ୍ସରସାଇଜ୍ କରିବା ପାଇଁ ବହୁତ ଭଲ ଜିନିଷ ଏଇଟା। ଆଜି ପାର୍କ ବହୁତ ଭଲ ଲାଗୁଛି, କାରଣ ସଣ୍ଡେ ଅଛି ଆଉ ସମସ୍ତେ ଏଇଠି ଅଛନ୍ତି।
ଆଉ ସମସ୍ତେ ବି ଆସିଛନ୍ତି, ତାଙ୍କ ପ୍ୟାରେଣ୍ଟସ୍ ମାନେ ସବୁ ପିଲାମାନଙ୍କୁ ନେଇକି ଆସିଛନ୍ତି। ଯେହେତୁ ଯେଉଁମାନେ ବିଜି ସେଡ୍ୟୁଲ୍ ଭିତରେ ଥାଆନ୍ତି, ଟାଇମ୍ ମିଳେନି, ତ ଆଜି ସେମାନେ ପିଲାଙ୍କୁ ଦିଅନ୍ତି। ତ ଏଇଠି ଦେଖନ୍ତୁ, ଏଇଟା ହେଉଛି ଆମର ଚିଲଡ୍ରେନ୍ସ ପାର୍କ। ଏଇଠି ପିଲାମାନଙ୍କର ଖେଳିବା ପାଇଁ କେତେ ସବୁ ବଢ଼ିଆ ବଢ଼ିଆ ଜିନିଷ ଅଛି। ପିଲାମାନେ ସମସ୍ତେ, ମୁଁ କନଫିଡେଣ୍ଟଲି କହିପାରିବି କି ସବୁ ପିଲାମାନେ ଏ ଜାଗାରେ ଏନ୍ଜୟ କରିପାରିବେ। ତା ସହିତ ସେମାନଙ୍କର ପ୍ୟାରେଣ୍ଟସ୍ ମାନେ ବି ଆଉ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନେ ବି ଏନ୍ଜୟ କରିପାରିବେ ଏ ଜାଗାରେ, କାରଣ ବହୁତ ହି ଭଲ ଭଲ ଖେଳିବା ପାଇଁ ପିଲାମାନଙ୍କର ଜିନିଷ ସବୁ ଏଇଠି ଅଛି। ତ ପିଲା ଦେଖନ୍ତୁ, ପିଲାମାନେ କେତେ ଖୁସିରେ ଏଇସବୁ ଜାଗାରେ ଖେଳୁଛନ୍ତି। ଆଉ ଏଇଠି ପ୍ରପର୍ ଗାଇଡ଼ରେ ବି ପିଲାମାନଙ୍କୁ ସିକ୍ୟୁରିଟି ମାନେ ଏଇଠି ପୁରା ପ୍ରପର୍ ଗାଇଡ଼ରେ ହିଁ କରନ୍ତି, ଜଗିଥାନ୍ତି ସବୁବେଳେ, କାଳେ କିଛି ଛୋଟ ପିଲାମାନେ କାଳେ କିଛି ପ୍ରୋବ୍ଲେମ୍ ହେବ କି କ'ଣ ହେବ। ତ ପ୍ୟାରେଣ୍ଟସ୍ ମାନେ ବି ବହୁତ ଆଲର୍ଟ ଅଛନ୍ତି ଏ ଜାଗାରେ। ତ ଆପଣମାନେ ଯେତେବେଳେ ବି ଆସିବେ, ଯେହେତୁ ପିଲାମାନେ ଖେଳୁଛନ୍ତି, ଆପଣ ଟିକେ ସେ ଜାଗାରେ ପିଲାମାନଙ୍କୁ ଗାଇଡ଼ କରିନେବେ। ବହୁତ ହି ବଡ଼ ଏରିଆରେ ଏଇ ପାର୍କଟି ଅଛି। ତ ଯେହେତୁ ସବୁ ଜିନିଷର ପ୍ୟାକେଜ୍ ଏଇଠି ଅଛି, ସେଇଥିପାଇଁ ବହୁତ ବଡ଼ ସ୍ପେସ୍। ଆଉ ଜଗିଂ ଟ୍ରାକ୍ର ଯେତିକି ଆମେ କଭର୍ କଲୁ, ମିନିମମ୍ ଗୋଟେ ଥର କଭର୍ କରିବା ପାଇଁ 1 କିଲୋମିଟର ଅଛି ଜଗିଂ ଟ୍ରାକ୍ଟା। ତ ଫୁଲ ଗଛ, ବହୁତ ସାରା ଗଛ ଏଠି ଲାଗେ। ଯେହେତୁ ବର୍ତ୍ତମାନ ଶୀତ ଦିନ ପାଇଁ ସବୁ ଜାଗାରେ ଗଛ ଲଗା ହେଉଛି, ତ ଆଉ 15 ଡେଜ୍ କି 20 ଡେଜ୍ ଭିତରେ ବହୁତ ସାରା ଫୁଲ ଫୁଟିବ ଏ ପାର୍କରେ, ଆହୁରି ବି ବହୁତ ଭଲ ଭ୍ୟୁ ଆସିବ। ତ ଏଇ ଜାଗାଟା ତ ମୁଁ ଆପଣଙ୍କୁ ଆଗରୁ କହିଛି ଯେ ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ପାର୍କର।
ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଆପଣଙ୍କର ବିଜି ସେଡ୍ୟୁଲ୍ରୁ ଟାଇମ୍ କାଢ଼ି ଯଦି ଫ୍ରେଶ୍ ଏନଭାରମେଣ୍ଟରେ କିଛି ଟାଇମ୍ ସ୍ପେଣ୍ଡ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ବୁଦ୍ଧ ଜୟନ୍ତୀ ପାର୍କକୁ ନିହାତି ଆସନ୍ତୁ। ତା'ର ଏନଭାରମେଣ୍ଟ ବହୁତ ହି ଭଲ। ଛୋଟ ପିଲାଙ୍କର ଖେଳିବା ପାଇଁ ବି ବହୁତ ସାରା ଫ୍ୟାସିଲିଟି ଅଛି। ଆପଣ ଆପଣମାନଙ୍କ ଫ୍ୟାମିଲିମାନଙ୍କୁ ନେଇକି ଆସିପାରିବେ। ଏଇଠି ପାର୍କର ମିଡଲ୍ ପାର୍ଟରେ ବହୁତ ସୁନ୍ଦର ଦୁଇଟା ପଣ୍ଡ ଟାଇପ୍, ସୁଇମିଂ ପୁଲ୍ ଟାଇପ୍ର, ପଣ୍ଡ ଟାଇପ୍ର ଅଛି, ଯେଉଁଠି ବହୁତ ବଢ଼ିଆ ଭ୍ୟୁ। ଆଉ ଯଦି ବଡ଼ମାନେ ଥିବେ, ସେମାନେ ଜଗିଂ ଟ୍ରାକ୍ରେ ଫ୍ରେଶ୍ ଏୟାରରେ ସେମାନେ ଇଭିନିଂ ଟାଇମ୍କୁ ଏନ୍ଜୟ କରିପାରିବେ। ତ ଆପଣମାନେ ଏଇ ପାର୍କକୁ ନିହାତି ଆସିବେ। ଏଇଟା ଆମର ଚନ୍ଦ୍ରଶେଖରପୁର, ଆମର ନୀଳାଦ୍ରିବିହାରରେ ଅଛି। ବହୁତ ହି ସୁନ୍ଦର ଭ୍ୟୁ ଏଇ ଜାଗାର। ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ଯଦି କେବେ ଆପଣ ଆପଣଙ୍କର ଫ୍ରି ବିଜି ସେଡ୍ୟୁଲ୍ରୁ ଟାଇମ୍ କାଢ଼ୁଛନ୍ତି, ଆପଣ ଫ୍ରି ହେଉଛନ୍ତି, ତାହେଲେ ଏ ଜାଗାକୁ ନିହାତି ଆସନ୍ତୁ। ଆଉ ଏ ଜାଗା ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ କରି କହିବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତେବେ ଚାଲନ୍ତୁ, ଆଉ ପାର୍କର ଆଉ ରିମେନିଂ ପାର୍ଟ ଗୁଡ଼ିକ କଭର୍ କରିନେବା।
ପାର୍କ ବି ବହୁତ ଭଲସେ ମେଣ୍ଟେନ୍ ଅଛି। ତ ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍, ତ ବହୁତ ଭଲ ଲାଗୁଛି। ସେଇଥିପାଇଁ କି ପ୍ରପର୍ ମେଣ୍ଟେନାନ୍ସ ଭିତରେ ପାର୍କ ହିଁ ଅଛି। ପୁରା ଗ୍ରୀନ୍ ଗ୍ରୀନ୍ ଭ୍ୟୁ ଏ ଜାଗାରେ। ଏଇ ଯେଉଁ ଦେଖୁଛନ୍ତି ମିଡ଼ିଲ୍ ପାର୍ଟ ଗୁଡ଼ାକ, ସେଇଠି ସବୁ ଗଛ ଲାଗିଛି, ଛୋଟ ଛୋଟ ଗଛ। ତ ଏଇ ଜାଗାଟା ତ ଆଗରୁ ନଥିଲା, ତ ଏବେ ରିସେଣ୍ଟଲି ଏଇ ଜାଗା ତିଆରି ଚାଲିଛି। ମାନେ ପାର୍କରୁ ପାହାଡ଼ ଉପରକୁ ଯିବା ପାଇଁ ଗୋଟେ ରାସ୍ତା ତିଆରି ହେଉଛି। ଯେଉଁମାନେ ଜଗିଂରେ ଆସିବେ କି ମାନେ ଏଇ ଜାଗାକୁ ବହୁତ ଭଲସେ ଏନ୍ଜୟ କରିପାରିବେ। ବଟ୍ ଏବେ କାମ ଚାଲିଛି। ଆଉ କିଛି ଦିନ ପରେ କାମ କମ୍ପ୍ଲିଟ୍ ହେଲା ପରେ ମୁଁ ଆର ଭ୍ୟୁ ଆପଣଙ୍କୁ ଦେଖେଇବି। ଆଉ ଏଇ ଜାଗାରୁ ଆମର ସିଟି ବହୁତ ହି ବଢ଼ିଆ ଦେଖାଯାଉଛି ଆଉ ସୁନ୍ଦର ଭ୍ୟୁ ଏଇ ଜାଗାର। ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ଯେହେତୁ କାମ ଚାଲିଛି, ତ ବେଶୀ ଲୋକ ଏ ଜାଗାରେ ନାହାନ୍ତି। ତ ଏଇ ଜାଗାର କାମ କମ୍ପ୍ଲିଟ୍ ହେଲା ପରେ ଆହୁରି ପାର୍କର ବ୍ୟୁଟିକୁ ବଢ଼େଇ ଦେବ ଆଉ ବହୁତ ଭଲସେ ବି ଆପଣ ଆହୁରି ଏନ୍ଜୟ କରିପାରିବେ ଏ ଜାଗାରେ। କେତେ ସୁନ୍ଦର ଭ୍ୟୁ ଦେଖନ୍ତୁ ଏ ଜାଗାରୁ। ପୁରା ସିଟି ଏ ଜାଗାରୁ ଆପଣମାନଙ୍କୁ ଦେଖାଯାଉଛି। ପୁରା ଏଇଟା ଯାଉଛି, ଟିକେ ଉଚ୍ଚା ଜାଗା ଅଛି, ପାହାଡ଼ ଭଳି ପୁରା ରହିବ ଏ ଜାଗାର ଭ୍ୟୁ। ତ ବହୁତ ଭଲ ଲାଗିବ ଏ ଜାଗା। ତ ଏଇଟା କମ୍ପ୍ଲିଟ୍ ହେଲା ପରେ ମୁଁ ପୁଣି ଆଉ ଥରେ ଏଇ ଜାଗାର ଭ୍ୟୁ ଆପଣଙ୍କୁ ଦେଖେଇବି। ଆଉ ଯଦି ଆପଣମାନେ ବି ଆସିବେ ନିଜେ, ତାହେଲେ ଏ ଜାଗାକୁ ବହୁତ ଭଲସେ ଏନ୍ଜୟ କରିପାରିବେ। ତ ଦେଖନ୍ତୁ, ଏଇ ଯେଉଁ ଜାଗା ଓପନ୍ ଅଛି, ଏଇ ଜାଗାରେ ସବୁ ଛୋଟ ଛୋଟ ଗଛ ଲାଗିଛି। ତ ଭାବନ୍ତୁ ତ ଏଇ ଆଉ ମାନେ 15 ଟୁ 20 ଡେଜ୍ ପରେ ଏଇ ଜାଗାରେ ସବୁ ଫୁଲ ଫୁଟିଲେ କେତେ ସୁନ୍ଦର ଦେଖାଯିବ।
ତ ଏଇଟା ହେଉଛି ଆମର ବୁଦ୍ଧ ଆର୍ଟ ଗ୍ୟାଲେରୀ। ତ ଏଇ ଜାଗା ବନ୍ଦ ଅଛି ବର୍ତ୍ତମାନ। ତ କିଛି ବି ଏଇଠି କଲଚରାଲ ପ୍ରୋଗ୍ରାମ ହେଲେ ଏଇ ଜାଗା ଓପନ୍ ହୁଏ। ତ ଏଇ ଜାଗା ବହୁତ ଭଲ ଲାଗେ। ଆ ଭିତରର ଭ୍ୟୁ ମୁଁ ଆପଣଙ୍କୁ ଯେତିକି ବାହାରୁ ଦେଖେଇ ପାରୁଛି।
ତ ଆର ଭିତରକୁ ଗଲେ ଏମିତି କିଛି ଜିନିଷ ଅଛି, ଯେଉଁଥିରେ କି ଆପଣ ବୁଦ୍ଧିଷ୍ଟ କଲଚରର ବହୁତ ଜିନିଷ ଆପଣମାନେ ଜାଣିବା ପାଇଁ ପାଇବେ, ଯେ ସବୁ କେମିତି କ'ଣ ସେମାନେ ତାଙ୍କର ରିଲିଜିଅନକୁ ସ୍ପ୍ରେଡ଼ କରିଥିଲେ। ଆଉ ବହୁତ ସାରା ଜିନିଷ ଅଛି। ଯେହେତୁ ଏଇଟା ବନ୍ଦ ଅଛି, ତ ମୁଁ ଆପଣମାନଙ୍କୁ ସେଇଟା ଦେଖେଇ ପାରୁନି, ବାସ୍ ବାହାରୁ ହିଁ ତାର ଭ୍ୟୁ ଦେଖାଉଛି।
ଆଶା କରୁଛି ମୋର ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତ ଆପଣମାନେ ଯେବେ ବି ଏ ପାର୍କ ଆସିବେ, ମୋତେ କହିବେ। ଆଉ ସବୁବେଳେ ଆପଣ ଗୋଟେ ଜିନିଷ ମନେ ରଖିଥିବେ, ଯେହେତୁ ଏଇଟା କୋଭିଡ଼ ଟାଇମ୍ ଚାଲିଛି, ସବୁବେଳେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଆଉ ହାତକୁ ସବୁବେଳେ ସାନିଟାଇଜିଂ କରୁଥିବେ। କାରଣ ଫାର୍ଷ୍ଟ ଆମର ସେଫ୍ଟି, ଦେନ୍ ତାପରେ ଯାଇକି ଆଉ ଯାହା ବି ଅଛି। ତ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ଆଉ ମୋତେ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଆପଣ ଯେତେବେଳେ ବି ପାର୍କ ଆସୁଛନ୍ତି, ତ ପାର୍କରେ ବହୁତ ସାରା ଡଷ୍ଟବିନ୍ ଅଛି। ତ ପିଲାମାନେ ଆସିବେ, ତ ସେମାନେ ଯଦି ବି କିଛି ଚିପ୍ସ ପ୍ୟାକେଟ୍ ଥିବ, କିଛି ବି ୱେଷ୍ଟେଜ୍ ଜିନିଷ ଥିବ, ଆପଣ ତା ପାଇଁ କେବଳ ଡଷ୍ଟବିନ୍ ହିଁ ୟୁଜ୍ କରିବେ। କାରଣ ଆମ ଏନଭାରମେଣ୍ଟକୁ ଆମେ ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ରଖିବା କଥା। ତ ସେଇଟା ହିଁ ଆପଣମାନଙ୍କୁ ମୋର ଗୋଟେ ଛୋଟ ରିକ୍ୱେଷ୍ଟ। ମୋର ଏ ରିକ୍ୱେଷ୍ଟ ସବୁବେଳେ ମନେ ରଖିବେ ଆଉ ସବୁ ଜାଗାରେ ହିଁ ମାନୁଥିବେ। ତେବେ ଚାଲନ୍ତୁ, ମୋତେ ବିଦାୟ ଦିଅନ୍ତୁ। ତ ମୁଁ ପୁଣି ଆସିବି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ବ୍ଲଗ୍କୁ ନେଇକି। Till then, bye bye and take care. Jay Jagannath.